ଲକ୍ଷ୍ମୀ ନୁହେଁ?
ଆଚ୍ଛା, ଠିକ ଅଛି।
ସେଇ ଲକ୍ଷ୍ମୀ ଠାକୁରାଣୀ ଯାହାଙ୍କର ନିକଟରେ ଶୋଭା ପାଆନ୍ତି, ସନିଧୌ କହିଲେ ନିକଟରେ। ଏ ମା, ତାହେଲେ ଅହିଟି ଶଯ୍ୟା ସଫଳ ଶୁଭ ଫଳ ପାତୁ ଚକ୍ରପାଣି। ଜଗତ ଜନନୀ ମା କିଚକେଶ୍ୱରୀ, ମା ପାର୍ବତୀ, ମା ଲକ୍ଷ୍ମୀ, ମା ସରସ୍ୱତୀ, ମା ତାରିଣୀ, ଅବତାର ଅଲଗା ଅଲଗା ଧନ, ସେଇ ଏକା ଶକ୍ତିମୟୀ। ସେଇ ମା କିଚକେଶ୍ୱରୀ ପାଖରେ ମା ପାର୍ବତୀପୁର ଗ୍ରାମରେ ବିରାଜମାନ କରନ୍ତି। ଏ ଧନ, ଅହିଟି ଶଯ୍ୟା ଧନରେ ଅହି କହିଲେ ବାପା, ଅହି କହିଲେ ସମସ୍ତେ ଜାଣନ୍ତି ସର୍ପ। ଧନରେ ସବୁଠାରୁ ବଡ ସର୍ପ?
ସବୁଠାରୁ ବଡ ସର୍ପ ହେଲା ଧେଣ୍ଡ ସାପ।
ରହ, ଧଣ୍ଡ ସାପ ବଡ। ଏ ଧନ, ଜମା ଜାଣିଲୁ ତୁ?
ହଁ, ମୁଁ ଜାଣିବି।
ତାହେଲେ ସବୁଠାରୁ ବଡ ସର୍ପ କିଏ?
କହୁନା। କହିଲି ବା ସାରେ, ଧେଣ୍ଡୁଆ ସାପ।
ପଦ ଆକାରରେ ବୁଝେଇବା ପାଇଁ ସମୟ ନୁହଁ। ଏ ଧନ, ଆମେ କଥାରେ କହିବା। ଧନ, ବିଷୟବସ୍ତୁ ପଡି ରହିଛି। ସହଜେ ବିଳମ୍ବିତ ରାତିରେ ପାଲା ଆରମ୍ଭ ହୋଇଛି, ପ୍ରଥମ ରାତିର ପାଲା। ଏ ଧନ, ସମସ୍ତେ ସକାଳ ପାଇଁ ବସିବା ପାଇଁ ସକ୍ଷମ ନାହିଁ। ମତେ ଆଗତୁରା କହିଛନ୍ତି ଦି ଜଣ ହେଇକି। ଏ ଧନ, କହୁଥିଲେ।
ହଉ, ଠିକ ଅଛି।
ଏ ବାପା, ତାହେଲେ ସେଇ ନାରାୟଣ ଠାକୁରେ ମୋର, ଯାହାଙ୍କର ଖଣ୍ଡିଏ ଶଯ୍ୟା ନାହିଁ ବାପା, ରହିବା ପାଇଁ ଖଣ୍ଡିଏ ଗୃହ ନାହିଁ, ସାରା ବିଶ୍ୱକୁ ସାରା ଜଗତକୁ ପାଳନ କରୁଥିଲା ବାଲା ସେ। ହେଲେ ଶ୍ୱଶୁର ପରେ ମା ଘର ଜଣିଆ।
କଣ ହେଲା? ହଁ।
ଏ ମା, କ୍ଷୀର ସମୁଦ୍ର କାହାର କି?
ଏଇ।
ବରୁଣ ରାଜାଙ୍କର ବାପା। ବରୁଣ ହଉଛନ୍ତି ତାଙ୍କ ଶ୍ୱଶୁର। ଏ ଧନ, ସେଇ କ୍ଷୀର ସମୁଦ୍ର ତଟରେ ଗୋଟିଏ ସର୍ପ ଉପରେ, ଅନନ୍ତ ନାଗ ଉପରେ, ହଜାରେ ମସ୍ତକ, ସେଇ ଅନନ୍ତ ନାଗ ଉପରେ ଅନ୍ତର୍ଯାମୀ ନାରାୟଣ ଠାକୁରେ ମୋର ଶୟନ କରିଥାନ୍ତି।
ଓହୋ। ବାସ୍ ବାସ୍।
ଏ ଧନ, ମା ଲକ୍ଷ୍ମୀ ପଡ଼ିଦାତ୍ରୀ ଅନ୍ନପୂର୍ଣ୍ଣା ଯାହାଙ୍କର ପାଦ ମଚାଳନ କରୁଥାନ୍ତି।
କଣ ବୁଝିଲ ତମେ? ହେ ହେ ମାଇଲ। ପାଦ ମଚାଳନ୍ତି। ରହ ରହ। କିରେ ଲଗିଏ ନାରା କଣ ପାଇଁ ବାହାରେ ଶୋଉଛନ୍ତି ରେ? ଘରେ ଯଦି ଶୋଇବେ ଲାଇନ ଜଳିବ। ଯଦି ଲାଇନ ଜଳିଲା, ଇଲେକ୍ଟ୍ରିକ ବିଲ୍ ଦବାକୁ ପଡିବ। ଇଲେକ୍ଟ୍ରିକ ବିଲ୍ ଯଦି ଇଲେକ୍ଟ୍ରିକ ବିଲ୍ ଦବାକୁ ପଡିବ, ଟଙ୍କା ନାହିଁ, ଟଙ୍କା ଆସିବ କୋଉଠୁ?
ନାଇଁ।
ଟଙ୍କା ବି ପାଇବେନି। ଆରେ ଖଟ କିଣା ହେଇଥାନ୍ତା। ଗୋଟେ ଖଟର ଦାମ କେତେ ଟଙ୍କା? 20,000 କି 30,000।
ଆରେ ଯାହାର ଯେତିକି ଶକ୍ତି ସେତିକି ଭକ୍ତି।
ତେଣୁ କରି ସେ ଚିନ୍ତା କଲେ, ଖଟଟେ କିଣିବାକୁ ଗଲେ ନା 30,000 40,000 ଟଙ୍କା ଦରକାର। ଖଟ କାହିଁକି କିଣିବି? ସାପକୁ ଗୁରେଇ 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 ଶୋଇ ଗଦି ବି କିଣା ହେଲା ନାହିଁ ଆଜ୍ଞା। କିଣା ଗଦି ଗୋଟେ ନା କରିବାକୁ ଗଲେ ମିନିମମ୍ 5-7 ହଜାର ଟଙ୍କା। କେତେ ଟଙ୍କା କରିବେନି?
ଠାକୁରେ ଡରିଗଲେ। ମତେ କହୁଥିଲେ।
କିନା ଫ୍ୟାନ ପବନ ଖାଇବାକୁ ପଡିବ ନାହିଁ ଆଉ।
ରହ।
ଫ୍ୟାନ ପବନ ଯଦି ବୁଲାଯିବ, ତାହେଲେ ଇଲେକ୍ଟ୍ରିକ ବିଲ୍ ପଡିବ। ସେ କେତେ ଚିନ୍ତାଧାରା କରିକି ବାହାରେ ରହିଲେ।
ଠାକୁରେ
ବାହାର ପବନ ଖାଇଲେ, ସାପ ଉପରେ ଶୋଇଲେ
ତେଣୁକରି ଫ୍ରିରେ ଚଳିଗଲେ।
ସବୁ ତ ଫ୍ରି ଆଜ୍ଞା।
ସବୁ ଆଗତୁରା ଜାଣିଛୁ ଆଉ।
ମୁଁ ଜାଣିନି।
ଏ ପ୍ରଭୁ, ଠାକୁରେ ମୋର ମା ଅନନ୍ତ ନାଗ ଉପରେ ଶୟନ କରିଥିଲା ସମୟରେ ପ୍ରଭୁଙ୍କର ପାଦକୁ ମା ପଡ଼ିଦାତ୍ରୀ ଅନ୍ନପୂର୍ଣ୍ଣା ମଚାଳନ କରୁଥିଲେ।
ଇରେ କାହିଁକି ମଚାଳନ କରନ୍ତି ଜାଣିଛ?
ଆରେ ବାଇକରେ ରନିଂ କରିଥିଲେ ସେଇଥିପାଇଁ।
ପୋଡ଼ସ ପୋକ କାମୁଡେ।
ରହ, ତମ ଦି ଜଣଙ୍କର ଓଲଟା। ସେ ବାଇକରେ ଆସିଲେ କି ଠାକୁରେ?
ଆଉ ତାଇ ସେ ଚଲେଇ।
ମୁଁ ପରା କହିଲି, ଗରୁଡ ପୃଷ୍ଠରେ ଯେ ଯାତାୟାତ କରନ୍ତି।
ଆଜ୍ଞା।
ତମେ ମାନେ ବାଇକରେ ଆସିଛ।
ସେଇଟା ଆମେ ଜାଣିପାରୁନୁ।
ଏ ଧନ, ରହ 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 ରହ। ଏ ମା, ଅନ୍ତର୍ଯାମୀ ନାରାୟଣଙ୍କର ପାଦକୁ ମଚାଳନ କରୁଛନ୍ତି ପଡ଼ିଦାତ୍ରୀ ଅନ୍ନପୂର୍ଣ୍ଣା। ଏ ମା, ପ୍ରଭୁଙ୍କର ପାଦରେ କଣ ରହିଛି? ଏ ଧନ, ମୁଁ ଆସିଲା ବେଳେ ଠାରୁ ଲକ୍ଷ୍ୟ କରୁଛି, ଏ ଗ୍ରାମରେ ପ୍ରାୟତଃ ଆମେ କୌଣସି କାମରେ ତାଙ୍କର ସରି ହେବାନି ଧନ, ଏତେ ଜ୍ଞାନୀ ବ୍ୟକ୍ତି ଧନରେ, ତାଙ୍କ ତୁଳନାରେ
ଆପଣଙ୍କ ସାମ୍ନାରେ ମହାଶୟ ବସିଛନ୍ତି।
ଏ ଧନ, ତାଙ୍କ ତୁଳନାରେ ତାଙ୍କ ପାଦ ଧୂଳିକୁ ସ୍ପର୍ଶ କରି ମସ୍ତକକୁ ବୋଳିଲେ ଆମେ ଦିନେ ବଡ କଳାକାର ହେଇପାରିବା। ସେଇ ଗୁରୁଜନ ବ୍ୟକ୍ତି ମାନଙ୍କର ଆଶୀର୍ବାଦ ଆମ ଉପରେ ରହିବ।
ରହିବ।
ଧନରେ, ଆମେ କଣ ବା ଅଧିକ ଜାଣିଛେ, କଣ ବା ଜ୍ଞାନର ଆମେ ଅଧିକାରୀ ହେଇଛେ।
ଆଜ୍ଞା, ସାର୍। ସେଇଟା ହେଲା।
ଖାଲି ଆଜି ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମେ ସୁଦୂର କେନ୍ଦୁଝରରୁ ଧାଇଁ ଆସିଛେ ଧନ। ହେଲେ ଧନ, ପ୍ରଭୁଙ୍କ ପାଦରେ କଣ ରହିଛି ଧନ?
ପ୍ରଭୁଙ୍କ ପାଦରେ ଯୋବରା।
ରହ, ଯୋବରା ଦେଖିଛ ତମେ? ଏ ଧନ,
ବାରାଆଡେ ବୁଲୁଛନ୍ତି, ବାରାଆଡେ ବୁଲୁଛନ୍ତି, ତା ପାଦରେ ନାହିଁ ନା ସେଇଟା?
ସେ କଠଉ ପିନ୍ଧୁନାହାନ୍ତି। ଏ ମା, ପ୍ରଭୁଙ୍କ ପାଦରେ କଣ ଅଛି? ବିଦଗ୍ଧ ମାଧବ ନାଟକ, କବି ହେଲେ ସ୍ୱରୂପାନନ୍ଦ ଗୋସ୍ୱାମୀ। ଧନରେ ବନ୍ଦେ ଚକ୍ରରେଖା ସଚେଷ୍ଟ ପର୍କ ଚିହ୍ନିତ ଦକ୍ଷିଣାଗ୍ରେ। ଶଙ୍ଖ, ତ୍ରିକୋଣ, ଧନୁ, ଚାମର, ମତ୍ସ୍ୟବିନ୍ଦୁ, ଚନ୍ଦ୍ରାର୍ଦ୍ଧ, ପୁଷ୍ପଦ କଟାଙ୍କିତ। ନାରାୟଣଙ୍କର ପଦରେ ବାପା ଅଷ୍ଟାଦଶ ଚିହ୍ନ ରହିଛି। ବାମ ପାଦରେ 9, ଦକ୍ଷିଣ ପାଦରେ 9।
9, 9, 18।
ବନ୍ଦେ, ମୋଜା, କୁଶ, ଜବ, ଧ୍ୱଜ, ଚକ୍ର, ରେଖା।
ବାସ୍।
ନୁହେଁ?
ଆଜ୍ଞା ସାର୍।
ଏ ଧନ, ଶଙ୍ଖ, ତ୍ରିକୋଣ, ଧନୁ, ଚାମର, ମତ୍ସ୍ୟବିନ୍ଦୁ, ଚନ୍ଦ୍ରାଦ ଇତ୍ୟାଦି ଇତ୍ୟାଦି। ବାମ ପାଦରେ 9, ଦକ୍ଷିଣ ପାଦରେ 9। ଏ ଧନ, ପ୍ରଭୁଙ୍କର ପାଦ ଚିହ୍ନ ରହିଛି 18 ଗୋଟି। ଧନରେ ମା ପରମ ବୈଷ୍ଣବୀ ପରିଚାଳିତ ଅନ୍ନପୂର୍ଣ୍ଣା ଧନରେ ସବୁବେଳ ପାଇଁ ପ୍ରଭୁଙ୍କ ପାଦକୁ ମଚାଳନ କରନ୍ତି। ଏ ଧନ, ସେଇ ମୋର ଗୃହଲକ୍ଷ୍ମୀ ମା ମାନେ ତାଙ୍କର ନାରାୟଣ ସ୍ୱରୂପ ସ୍ୱାମୀ ଦେବତାଙ୍କର ପାଦକୁ କାହିଁକି ମଚାଳନ କରନ୍ତି ମା? ସ୍ୱାମୀଙ୍କ ପାଦରେ କଣ ଅଛି? କାହିଁକି ସ୍ୱାମୀଙ୍କ ପାଦ ଧୂଳିକୁ ଆପଣମାନେ ମସ୍ତକକୁ ନିଅନ୍ତି? ଏ ମା, ଏ ତ ମା ମାନଙ୍କର କର୍ତ୍ତବ୍ୟ ମୁଁ ଜାଣିପାରୁଛି। ଧନରେ ସେ ମା ମାନେ ଗୋଟେ କହୁଛନ୍ତି, ମା ଟିକେ ନାରୀ ଶିକ୍ଷା ଦବ। ଏ ମା, ତାହେଲେ କାହିଁକି ଆପଣମାନେ ନିଜର ନାରାୟଣ ସ୍ୱରୂପ ସ୍ୱାମୀଙ୍କ ପାଦକୁ ମଚାଳନ କରନ୍ତି?
କାହିଁକି?
କାହିଁକି ମା? ଏ ଧନ, ରଙ୍ଗା ଯିବ ଗଙ୍ଗାଧର ମେହେର।
ଏ କଣ ଲେଖିଲେ ଗଙ୍ଗା ମେହେର?
ଗଙ୍ଗା ନୁହଁ, ଗଙ୍ଗାଧର ମେହେର।
ସେଇଟା ମୋର ହଉନି।
ଏଇ ଯାହାର ଘର ଧନରେ ସମ୍ବଲପୁର ବରପାଲି ଥିଲା ଧନ, ଏବେ ହେଇଛି ବରଗଡ଼ ନୁହଁ? ବରଗଡ଼ ନା କଣ ହେଇଯାଇଛି?
ଆଜ୍ଞା, ସେଇଆ ହେଇଥିବ ଯାହା।
ଏ ଧନ, ସେଇ କବିଙ୍କର ଲେଖା ବହି ହେଲା ତପସ୍ୱିନୀ କାବ୍ୟ ବାପା। ସ୍ୱାମୀ ଦେବତାଙ୍କର ପାଦରେ କଣ ରହିଛି ମା? ଏ ପତି ପାଦ ଧୂଳି କର୍ପୂର ଗୁଣ୍ଡି।
ଆଉ ପତି ପାଦ ଧୂଳି କର୍ପୂର ଗୁଣ୍ଡି।
ପତି ପତି ପ୍ରେମର ଗୁଣ୍ଡି।
ପତି ପତି ମନ ପ୍ରେମର ଗୁଣ୍ଡି।
ପତି କହୁଛି ମହାପ୍ରସାଦ।
ପତି କହୁଛି ମହାପ୍ରସାଦ।
ପତି ପାଦ ଚରଣ ପରମ ପଦ।
ପତି ପାଦ ଚରଣ ପରମ ପଦ।
ପତି ବିନା ନାହିଁ ଗତି ରେ, ପତି ବିନା ନାହିଁ ଗତି ରେ, ପତି ବିନା ନାହିଁ ଗତି ରେ, ପତି ବିନା ନାହିଁ ଗତି ରେ। ଲକ୍ଷ୍ୟ କରିବେ ମୋର ପୁରାଣ କବିନୀ ମା ମାନେ। ପତି ପାଦ ଧୂଳି କର୍ପୂର ଗୁଣ୍ଡି। ଏ ମା, କୌଣସି ଦେବାଳୟ ଯିବା ଆବଶ୍ୟକ ନାହିଁ ମା, କୌଣସି ମନ୍ଦିର ମସଜିଦ ଯିବା ଆବଶ୍ୟକ ନାହିଁ। ଯଦି ଆପଣମାନେ ପ୍ରତ୍ୟେକ ଦିନ ପତି ଦେବତାଙ୍କର ପାଦ ଧୂଳିକୁ ମସ୍ତକକୁ ନେଇ ପାରୁଥିବେ, ତାଠାରୁ ଭାଗ୍ୟରେ କେହି ବଡ ହେଇପାରନ୍ତିନି ମା। ଭାଗ୍ୟବତୀ ହେଇଥାଏ, ସେ ଅହିସୁଲକ୍ଷଣୀ ହେଇଥାଏ ମାଲୋ। କେବେ ଭାବିବନି ପତିଙ୍କର ପାଦ ଧୂଳିଟା ମୂଲ୍ୟଟା କେହି ଦେଇପାରନ୍ତି।
ଏ ପାଇଟା।
ଏ ଧନ, ସେଇ ପତିଙ୍କର ପାଦ ଧୂଳିରେ ଏ ମା ଜଣେ ନାରୀ, ଆପଣଙ୍କ ଭଳି ଜଣେ ନାରୀ, ଏ ଧନ ମର୍ତ୍ତ୍ୟର ନାରୀ, ସେ ସ୍ୱର୍ଗର ଦେବୀ ମାନଙ୍କୁ ପରାସ୍ତ କରିଥିଲେ। ଏ ମା, ଅତ୍ରି ମୁନିଙ୍କର ସ୍ତ୍ରୀ ଅନୁସୟା ଦେବୀ ଆଜି ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀଙ୍କର ଅହଙ୍କାରକୁ ଭାଙ୍ଗିଥିଲେ। ଆଜି ସତୀତ୍ୱ ନଷ୍ଟ କରିବା ପାଇଁ ନିଜ ସ୍ୱାମୀ ମାନଙ୍କୁ ପ୍ରବର୍ତ୍ତେଇଥିଲେ ଧନ। ହେଲେ ସ୍ୱାମୀ ଦେବତା ପତି ଦେବତାଙ୍କର ପାଦ ଧୂଳି ବଳରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଅନୁସୟା ଦେବୀ ଗୋଟିଏ ଗୋଟିଏ କମଳବତୀ ବାଳିକା କରି ଆଜି ସ୍ତନରୁ ସ୍ତନପାନ କରେଇଥିଲେ। ପତିଙ୍କର ପାଦ ଧୂଳିର ମୂଲ୍ୟ କେହି ଦେଇପାରନ୍ତିନି। ସେଇ ସ୍ୱାମୀଙ୍କ ପାଇଁ ଆଜି ସଧବା ନାରୀମାନେ।
ମାଲୋ, ସବୁବେଳ ପାଇଁ ସୁନ୍ଦର ହେଇଥାନ୍ତି। ଏ ମା, ତାହେଲେ ମଥାରେ ସିନ୍ଦୁର ନାହାନ୍ତି କାହା ପାଇଁ? ନା ଆଉ କଣ ନାହିଁ?
ଟିକିଲି ବା ନାହିଁ।
କିଏ ନାଉଛି?
କିଏ ନାଉଛି? ହଉ।
ସିନ୍ଦୁରର ମୂଲ୍ୟ ଟିକିଲିର ମୂଲ୍ୟ ଏକା ହବ?
ସିନ୍ଦୁର ନାଇକି ଗଲା।
ଏ ମା, ସିନ୍ଦୁର ପିନ୍ଧିଲେ ମାଲୋ କାହା ପାଇଁ ସୁନ୍ଦର?
କାହା ପାଇଁ ସୁନ୍ଦର?
ସିନ୍ଦୁର ପାଇଁ ନାରୀମାନେ ସୁନ୍ଦର। ଏ ମା, ଆଜି ଗାୟକ ଶେଖର ଜଗନ୍ନାଥ ବେହେରା ପୁଅ କଣ ଲେଖିଲେ କି ମା? ଏ ନାରୀ ପିନ୍ଧା ଶାଢ଼ୀ, ନାରୀ ପିନ୍ଧା ଚୁଡ଼ି, ନାରୀ ପିନ୍ଧା ଅଳଙ୍କାର,
ନାରୀ ପିନ୍ଧା ଅଳଙ୍କାର, ନାରୀ ପିନ୍ଧା ଅଳଙ୍କାର, ନାରୀ ପିନ୍ଧା ଅଳଙ୍କାର।
ସ୍ୱାମୀ ଲାଗି ସୁନ୍ଦର ଦିଶଇ।
ଭାବରେ ସିନ୍ଦୁର ନାରୀ, ଭାବରେ ସିନ୍ଦୁର ନାରୀ, ଭାବରେ ସିନ୍ଦୁର ନାରୀ, ଭାବରେ ସିନ୍ଦୁର।
ଏ ମା, ଲକ୍ଷ ଲକ୍ଷ ଟଙ୍କାର ଗହଣା ପିନ୍ଧିଥିବ ମା, ହଜାର ହଜାର ଟଙ୍କାର ଶାଢୀ ଆଜି ଦୋକାନରୁ ମଗେଇ ପିନ୍ଧିଥିବ ଗୋ ମା, ଯଦି ମଥାରେ ଟୋପାଏ ସିନ୍ଦୁର ନାହିଁ, ଯାହାର ଭାଗ୍ୟ ଆକାଶରେ ଦୁଃଖର ଲହରୀ ଘେରି ଯାଇଛି ଲୋ ମା, ସେ ସ୍ୱାମୀ ଦେବତା, ପତି ଦେବତା ଆଜି ସ୍ୱର୍ଗରେ ଅପେକ୍ଷା କରିଥାନ୍ତି। ହେଲେ ବିଧବା ହେଲେ କେବେ ନାରୀ ଅସତୀ ହୁଏନି ମା। ଫାଟିଗଲା ବୋଲି ସେ କଣ ଅସତୀ ହବ ନା? ତାର ଅଳଙ୍କାର ଅଳଙ୍କାର ଅଛି ମା। ଏ ମା, କେହି ତ କହିପାରିବେନି କାହା ଭାଗ୍ୟରେ କଣ ଅଛି, କିଏ ବା ଲେଖିଦେଇଛି। ଧନରେ ଆଜି କଣ ହେଇଛି ମା? ମାନେ ଯୁଆଡେ ଥିବ ମୁଁ ପଛ କରିବି ନା। ଏ ମା, ତାହେଲେ ସେଇ ସ୍ୱାମୀଙ୍କ ପାଇଁ ନାରୀ ମାନେ ଆଜି ସୁନ୍ଦର। ମାଲୋ, କେହି ମନରେ ଉଣା କରିବନି ମା, କାହାର ଭାଗ୍ୟ ଫାଟି ଯାଇଛି କେହି ମନରେ ଦୁଃଖ କରିବନି ମା। କାହିଁକି ନା ଆପଣମାନଙ୍କର ସ୍ୱାମୀ ବି ଅପେକ୍ଷା କରିଅଛନ୍ତି। ଦିନେ ଗଲେ ସେ ତ ଗୋଟିଏ ଜନ୍ମର ନୁହଁ, ସେ ତ 7 ଜନ୍ମର ବନ୍ଧା, 100 ଜନ୍ମର ବନ୍ଧା। ଧନରେ ଆପଣମାନେ ଯଦି ସ୍ୱାମୀଙ୍କ ଆଜି ପାଦକୁ ଲକ୍ଷ୍ୟ କରି ଦିନ ଚାଲିଥିବେ, ଏ ପୁନର୍ବାର ସ୍ୱାମୀ ଦେବତାଙ୍କୁ ପାଇପାରିବେ। କର୍ମ ନେଇକି ଫଳ ବାବା, କର୍ମ ନେଇକି ଫଳ ମା। ପୂର୍ବ ଜନ୍ମରେ କିଏ କଣ କରିଥିବ, ଆଜି ପର୍ବ ଜନ୍ମ ପର ଜନ୍ମରେ ତାକୁ ଉପଭୋଗ କରିଥାଏ। ମାଲୋ, ସେଇ ଅନ୍ତର୍ଯାମୀ ନାରାୟଣ ଆଜି ମା ପଡ଼ିଯାତ୍ରୀ ଅନ୍ନପୂର୍ଣ୍ଣା ପାଦ ପ୍ରକ୍ଷାଳନ କରୁଛନ୍ତି। ଧନରେ ସବୁବେଳ ପାଇଁ ସ୍ୱାମୀଙ୍କର ପାଦରେ ମତି ରଖି ଯଦି ନାରୀ କାର୍ଯ୍ୟ କରିଥାଏ, ଏ ମା, ସେ ଦିନେ ଅହି ସୁଲକ୍ଷଣୀ ହୋଇଥାଏ ରେ। ମା, ତାହେଲେ ସେଇ ଠାକୁର, ସେଇ ପଡ଼ିଯାତ୍ରୀ ଅନ୍ନପୂର୍ଣ୍ଣା ମା, ସେଇ କୀଚକେଶ୍ୱରୀ ମା, ସେଇ ପାର୍ବତୀ, ସେଇ ତାରିଣୀ, ଏ ମା, ସେହି କାଳୀ, ସେଇ ଚଣ୍ଡୀ, ସେଇ ଦୁର୍ଗା ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରି ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ପରିବର୍ଦ୍ଧନ କରନ୍ତୁ, ଏ ଦେଶ ଜାତିରୁ ବନ୍ୟା, ବାତ୍ୟା, ମରୁଡ଼ି, ମଡ଼କ ଚଢ଼କ, ଆଧ୍ୟାତ୍ମିକ, ଆଦିଦୈବିକ, ଆଦିଭୌତିକ ତ୍ରିତାପ ବନ୍ଧନ ରକ୍ଷା କରି ଦେଶରେ ଶାନ୍ତି ମୈତ୍ରୀ ଭାବ ପ୍ରତିଷ୍ଠା କରନ୍ତୁ। ପରସ୍ପର ସ୍ନେହ ସହାନୁଭୂତିରେ ଆବଦ୍ଧ କରନ୍ତୁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରି ଆଜି ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରନ୍ତୁ। ଆଜି ସମସ୍ତଙ୍କର ଚଲା ପଥ କୁସୁମିତ କରି ସମସ୍ତଙ୍କୁ ଘଣ୍ଟ ପକେଇ ରଖନ୍ତୁ। ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ସମସ୍ତଙ୍କ ମନରେ ଦୃଢ଼ ରଖନ୍ତୁ ଯେ ଅନୁଷ୍ଠାନଟା ସବୁବେଳେ ସେମିତି ପ୍ରତ୍ୟେକ ବର୍ଷ ସେ ପ୍ରଭୁ ଅନ୍ତର୍ଯାମୀ ସତ୍ୟପୀର ବାବାଙ୍କର ପୂଜାର୍ଚ୍ଚନା ହେଇପାରିବ। ଠାକୁର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଚ୍ୟାନେଲଟା ମନିଟାଇଜ ହେଇଯିବ।
ନାଚୁଛି ନାଚୁଛି, କଳା ହଂସ ନାଚୁଛି,
ନାଚୁଛି ଲୋ ନାଚୁଛି, କଳା ହଂସ ନାଚୁଛି।
ନାଚୁଛି ନାଚୁଛି, କଳା ହଂସ ନାଚୁଛି, କନ୍ଦରରେ ହଂସ ନାଚୁଛି, ତୁଳସୀ ଚନ୍ଦନ ବାସ ଛୁଟୁଛି,
କନ୍ଦରରେ ହଂସ ନାଚୁଛି, ତୁଳସୀ ଚନ୍ଦନ
ବାସ ଛୁଟୁଛି, ଦେଖରେ ହଂସ ସାଥିରେ ସାରା ଦୁନିଆ ନାଚୁଛି। ନାଚୁଛି ନାଚୁଛି, କଳା ହଂସ।